ଜୟ ଜଗନ୍ନାଥ। ମୁଁ ବନାନୀ, ପ୍ରତିଦିନ ଟିଭି ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ହେଡ଼ଲାଇନ୍ସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସକୁ ଲୋକସଭା ଓ ରାଜ୍ୟସଭାରେ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ଯଦି 1984ରେ କଂଗ୍ରେସ ନଥାନ୍ତା, ତେବେ ଶିଖ ହତ୍ୟାକାଣ୍ଡ ହୋଇନଥାନ୍ତା କିମ୍ବା କାଶ୍ମୀର ପଣ୍ଡିତ ପଳାୟନ କରିନଥାନ୍ତେ। କରୋନା ସଂକ୍ରମଣ ପାଇଁ ପ୍ରଧାନମନ୍ତ୍ରୀଙ୍କୁ କଂଗ୍ରେସ ଦାୟୀ କରିଥିଲା ବେଳେ ଦେଶରେ ଘଟିଥିବା ବଡ଼ ବଡ଼ ଅଘଟଣ ପାଇଁ ସେପଟେ କଂଗ୍ରେସକୁ ବିଜେପି ଦାୟୀ କରିଛନ୍ତି। ଫେବୃଆରୀ 12 ତାରିଖରୁ ଲିଙ୍ଗରାଜ ମନ୍ଦିର ସମେତ ଭୁବନେଶ୍ୱରର ସମସ୍ତ ଧର୍ମାନୁଷ୍ଠାନ ଖୋଲିବାକୁ ବିଏମ୍ସି ଘୋଷଣା କରିଛି। ଭକ୍ତ ଓ ଶ୍ରଦ୍ଧାଳୁମାନେ ଆବଶ୍ୟକ ପ୍ରମାଣପତ୍ର ସହିତ ମନ୍ଦିର ଆଦି ଧର୍ମାନୁଷ୍ଠାନକୁ ଯାଇପାରିବେ ବୋଲି ଘୋଷଣାରେ କୁହାଯାଇଛି। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଶିଶୁ ବିକ୍ରି ଘଟଣାରେ ବିକ୍ରି ଶିଶୁକୁ ଭୁବନେଶ୍ୱରରୁ ଉଦ୍ଧାର କରାଯାଇଥିଲା ବେଳେ ଏହି ଘଟଣାରେ ଡାକ୍ତରଖାନାର ଦୁଇ ୱାର୍ଡ ଆଟେଣ୍ଡାଣ୍ଟ ଓ ଜଣେ ଆଶାକର୍ମୀଙ୍କୁ ଗିରଫ କରାଯାଇଥିବା ଏସିପି ସିଦ୍ଧାର୍ଥ କଟାରିଆ ସୂଚନା ଦେଇଛନ୍ତି। ଢେଙ୍କାନାଳ ସହର ଅନ୍ତର୍ଗତ କାଳିସାହିର ତ୍ରିଲୋଚନ ପ୍ରଧାନଙ୍କୁ ତାଙ୍କ ବଡ଼ ପୁଅ ପ୍ରକାଶ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏକ ବାଇକ୍ କିଣାକୁ ନେଇ ବାପ ପୁଅଙ୍କ ମଧ୍ୟରେ ଝଗଡ଼ାରୁ ହତ୍ୟାକାଣ୍ଡ ହୋଇଛି। ଟାଉନ ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ଖଣ୍ଡପଡ଼ା ପୋଲିସ ପାଟ୍ରୋଲିଂ ସମୟରେ ଚୋରା ଚାଲାଣ ହେଉଥିବା ବିଦେଶୀ ମଦ ଜବତ କରିବା ସହିତ ଗିରିଡ଼ିପଲ୍ଲୀ ଗ୍ରାମର ଦୀପକ ପରିଡ଼ା, ମନୋରଞ୍ଜନ ଜେନା ଓ ନାରାୟଣ ଜେନାଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ କରିଥିବା ଜଣାପଡ଼ିଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅନ୍ତର୍ଗତ କିଆମୁଣ୍ଡା ଗ୍ରାମର ରାସ୍ତା କାମରେ ଲାଗିଥିବା ଜେସିବି ଓ ଟ୍ରାକ୍ଟରକୁ ପୋଡ଼ି ଦେଇଛନ୍ତି ମାଓବାଦୀ। ମାଓବାଦୀମାନେ ସେଠାରେ ପୋଷ୍ଟର ଓ ବ୍ୟାନର ମଧ୍ୟ ଲଗାଇଛନ୍ତି। ରାଜ୍ୟ ସରକାର ଦୁର୍ନୀତିଗ୍ରସ୍ତ ଓ ଅପାରଗ ଅଧିକାରୀ ଆସିଷ୍ଟାଣ୍ଟ ଇଞ୍ଜିନିୟର ସନ୍ତୋଷ କୁମାର ଦାସ, ଗୋଷ୍ଠୀ ଉନ୍ନୟନ ପ୍ରକଳ୍ପ ଅଧିକାରୀ ସରଳା ଦେଇ, ପୋଲିସ ଇନ୍ସପେକ୍ଟର ରାମଚନ୍ଦ୍ର ବେହେରା, ଅଙ୍ଗନବାଡ଼ି ସୁପରଭାଇଜର ପ୍ରତିମା ସାହୁ ଓ ରେଭିନ୍ୟୁ ସୁପରଭାଇଜର ହୃଦାନନ୍ଦ ସାହୁଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି। ପୌର ନିର୍ବାଚନ ପାଇଁ ବଢ଼ିଲା ନିର୍ବାଚନୀ ଖର୍ଚ୍ଚ, ଘୋଷଣା କଲେ ରାଜ୍ୟ ନିର୍ବାଚନ ଆୟୋଗ। ମହାନଗର ନିଗମ ଅଞ୍ଚଳରେ କର୍ପୋରେଟରମାନଙ୍କର ଖର୍ଚ୍ଚ ସୀମା 2 ଲକ୍ଷ ଟଙ୍କା ରହିଛି। ମେୟରମାନେ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ। ବିଳମ୍ବିତ ରାତିରେ ରାଜଧାନୀ ଉପକଣ୍ଠ ବାଳକାଟି ବଜାର ଅଟୋ ଷ୍ଟାଣ୍ଡ ନିକଟରେ ଥିବା ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରୁ ଦୁର୍ବୃତ୍ତମାନେ ଲୁଟ୍ ପାଇଁ ଉଦ୍ୟମ କରିଥିଲେ। ଟଙ୍କା ବାକ୍ସକୁ ଭାଙ୍ଗିବାରେ ବିଫଳ ହୋଇ ଚମ୍ପଟ ମାରିଥିଲେ। ପୋଲିସ ଘଟଣାର ତଦନ୍ତ କରୁଛି। ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ନ୍ୟାୟ ଦାବିରେ ନବୀନ ନିବାସ ଘେରାଉ କରିଛି ବିଜେପି। ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ବାବୁ ସିଂଙ୍କ ନେତୃତ୍ୱରେ ବିଜେପି ନେତା ଓ କର୍ମୀ ରାଲି କରିଥିଲେ। ପୋଲିସ ସହିତ ବିଜେପି କର୍ମୀଙ୍କ ଧସ୍ତାଧସ୍ତି ହୋଇଥିବା ଜଣାପଡ଼ିଛି। ରାସ୍ତାରେ ବନ୍ଧୁକ ଦେଖାଇ ବଟି ଆଦାୟ କରୁଥିବା ଅଭିଯୋଗରେ ପାଞ୍ଚ ଅଭିଯୁକ୍ତଙ୍କୁ ଗିରଫ କରିଛି ପୁରୀ ବାସେଳିସାହି ଥାନା ପୋଲିସ। ସେମାନଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ, ଗୋଟିଏ ଖଣ୍ଡା ଓ ଭୁଜାଲି, ଚାରୋଟି ବାଇକ୍ ସହ ଟଙ୍କା ଜବତ କରିଛି ପୋଲିସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ପ୍ରାଣ ହରାଇଥିବା ସାମ୍ବାଦିକ ରୋହିତ ବିଶ୍ୱାଳଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ପ୍ରଦାନ କରାଯାଇଛି। ଶିକାରୀ ଗୁଳିରେ ହାତୀ ମୃତ୍ୟୁ ମାମଲାରେ ହୋଇଛି କାର୍ଯ୍ୟାନୁଷ୍ଠାନ। ଆଠଗଡ଼ ରେଞ୍ଜର ଆଏସା ଅକ୍ତାରୀ ନିଶା ଚାକିରିରୁ ନିଲମ୍ବିତ ହୋଇଛନ୍ତି। ଅନୁଗୁଳ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକଙ୍କ ତଦନ୍ତକୁ ଭିତ୍ତି କରି ଓଡ଼ିଶା ମୁଖ୍ୟ ବନ ସଂରକ୍ଷକ ଏହି ନିଷ୍ପତ୍ତି ନେଇଛନ୍ତି। ମାନ୍ୟତାପ୍ରାପ୍ତ ସାମ୍ବାଦିକଙ୍କ ପାଇଁ ଆସିଛି ନୂଆ ନିର୍ଦ୍ଦେଶ। ଦେଶର ସୁରକ୍ଷା ସହ ସାଲିସ କଲେ ପ୍ରତ୍ୟାହାର ହେବ ମାନ୍ୟତା ବା ସରକାରୀ ସ୍ୱୀକୃତି। ଏନେଇ ପ୍ରେସ୍ ଇନଫର୍ମେସନ ବ୍ୟୁରୋ ନୂଆ ନିୟମ ଜାରି କରିଛନ୍ତି। ଅରୁଣାଚଳ ପ୍ରଦେଶର କାମେଙ୍ଗ ସେକ୍ଟରରେ ପାଟ୍ରୋଲିଂ ସମୟରେ ହିମସ୍ଖଳନରେ ସାତ ଭାରତୀୟ ଯବାନ ନିଖୋଜ ହୋଇଯାଇଛନ୍ତି। ନିଖୋଜ ଯବାନଙ୍କୁ ସୁରକ୍ଷିତ ଉଦ୍ଧାର କରିବା ଲାଗି ସେନା ପକ୍ଷରୁ ଅପରେସନ ଜାରି ରହିଛି। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପି ଇସ୍ତାହାର ଜାରି କରିଛି। ଇସ୍ତାହାର ସହିତ ବିଜେପି "କରକେ ଦିଖାୟା ହେ" ନାମକ ଏକ ନୂଆ ନିର୍ବାଚନୀ ଗୀତ ମଧ୍ୟ ଲଞ୍ଚ କରିଛି। ଉତ୍ତରପ୍ରଦେଶ ନିର୍ବାଚନ ପ୍ରଚାରରେ ସାମିଲ ହେଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବଙ୍କ ସହିତ ଲକ୍ଷ୍ନୌରେ ମମତାଙ୍କୁ ଏକାଠି ଦେଖିବାକୁ ମିଳିଛି। ଅଖିଳେଶଙ୍କର ବିଜୟ ହେବ ବୋଲି ମମତା କହିଛନ୍ତି।
ଆମେରିକା ତାର ଶକ୍ତିଶାଳୀ ପାଟ୍ରିଅଟ୍ ଏୟାର ଡିଫେନ୍ସ ସିଷ୍ଟମ ତାଇୱାନକୁ ବିକ୍ରି କରିବାକୁ ଘୋଷଣା କରିଛି। ଏହି ସିଷ୍ଟମ ଚୀନର କ୍ଷେପଣାସ୍ତ୍ର ଓ ଲଢୁଆ ବିମାନ ଆକ୍ରମଣ ବିରୋଧରେ ତାଇୱାନକୁ ସୁରକ୍ଷା ଦେଇପାରିବ ବୋଲି ଆମେରିକା ପକ୍ଷରୁ କୁହାଯାଇଛି। ଆନ୍ତର୍ଜାତିକ ବଜାରରେ ଚମକିବ ସମ୍ବଲପୁରୀ ହସ୍ତତନ୍ତ। ଏନେଇ ଫ୍ଲିପକାର୍ଟ ଓ ଆଇଆଇଏମ୍ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହାର ବ୍ୟବସାୟୀ ଢାଞ୍ଚା ଉଭୟ ସମ୍ବଲପୁର ଆଇଆଇଏମ୍ ଏବଂ ଫ୍ଲିପକାର୍ଟ ତିଆରି କରିବେ ବୋଲି ଜଣାପଡ଼ିଛି। ମହାଭାରତରେ ଭୀମ ଭୂମିକାରେ ଅଭିନୟ କରିଥିବା ପ୍ରବୀଣ କୁମାର ସୋବତିଙ୍କର ଦେହାନ୍ତ ହୋଇଛି। ପଞ୍ଜାବର ପ୍ରବୀଣ କୁମାର ଅନେକ ବଲିଉଡ ଚଳଚ୍ଚିତ୍ରରେ ଭିଲିଆନ ଭୂମିକାରେ ଅଭିନୟ କରିଥିଲେ। ସେ କ୍ରୀଡ଼ା ଜଗତରେ ମଧ୍ୟ ଅନେକ ସୁନାମ ଅର୍ଜନ କରିଥିଲେ। ବିଗ୍ ବସ୍ 15ରେ ପ୍ରତିଯୋଗୀ ଭାବେ ନଜର ଆସିଥିବା ଗାୟିକା ନେହା ଭାସିନ କରୋନା ସଂକ୍ରମିତ ହୋଇଛନ୍ତି। କରୋନା ଟେଷ୍ଟ ରିପୋର୍ଟ ପଜିଟିଭ୍ ହୋଇଥିବା ନେଇ ନେହା ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ରାଜ୍ୟରେ ଗତ 24 ଘଣ୍ଟାରେ 1503 ଜଣ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଥିଲା ବେଳେ ଆଉ 21 ଜଣଙ୍କ ଜୀବନ ନେଲା କରୋନା। ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8775କୁ ବୃଦ୍ଧି ପାଇଛି। ଦେଶରେ 24 ଘଣ୍ଟାରେ 67,597 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ଜନିତ ଦୈନିକ ମୃତ୍ୟୁ ସଂଖ୍ୟା 1188 ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ପାଇଁ ଏତିକି। ପୁଣି ସାକ୍ଷାତ ହେବ ପରବର୍ତ୍ତୀ ହେଡଲାଇନ୍ସରେ। ନମସ୍କାର।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।